Hello friends, welcome to Human Suggestion. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 9.1 ପ୍ରତିସମ ବିଷୟରେ ବୁଝିଥିଲେ। ଆଜି ଆମେ ପିଲାମାନେ ସର୍ବସମ ବିଷୟରେ ବୁଝିବା। ପିଲାମାନେ, ସର୍ବସମକୁ ସହଜରେ ଅତି ମନେ ରଖିବ। ସର୍ବସମ ହେଉଛି ନା ଦୁଇଟା ସମାନ ଜିନିଷ ହେଲା, ଦୁଇଟା ସମାନ ବସ୍ତୁକୁ ଆମେ ସର୍ବସମତା ବୋଲି କୁହନ୍ତି ବା ସର୍ବସମ ବୋଲି କହିଥାଉ। ତାର ଦୁଇଟା ପାର୍ଟ ସମାନ ହେଇଥିବ କି ତିନିଟା ପାର୍ଟ, ଚାରିଟା ପାର୍ଟ, ତାର ସବୁ ପାର୍ଟ ଯଦି ସବୁ ସମାନ ହେଲା, ତାହେଲେ ସେଇଟା ଗୋଟେ ସର୍ବସମ ଚିତ୍ର, ମାନେ ଅବିକଳ ତା ଭଳିଆ ନକଲ ହେଲା କି। ଅଦର ୱାର୍ଡ଼ରେ କହିଲେ ଆମେ ଅବିକଳ ନକଲ ବସ୍ତୁକୁ ଆମେ ସର୍ବସମ ବୋଲି କହିବା। ବୁଝାପଡ଼ିଲା? ଏବେ ଅଭ୍ୟାସ କାର୍ଯ୍ୟ 9.2 ଆମେ କରିବା। 1 ନମ୍ବର କହିଛି ଦେଖ, ପ୍ରତି ଯୋଡ଼ା ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରର ଅବିକଳ ନକଲ ତିଆରି କର, ଯାହାକୁ ସେଇ ଯୋଡ଼ାର ଅନ୍ୟ ଚିତ୍ର ଉପରେ ଥୋଇ ଦୁଇଟା ସର୍ବସମ ପରୀକ୍ଷା କରିବା। ପିଲାମାନେ, ଆମେ ଖାଲି ପ୍ରତି ସର୍ବସମ ଯୋଡ଼ା ଲେଖିଦେବା, ଆଉ ସର୍ବସମ ଯୋଡ଼ା ନୁହେଁ ତାକୁ ବି ଆମେ ଲେଖିଦେବା। ଚାଲ କରିବା। ପିଲାମାନେ, ଫାର୍ଷ୍ଟ ଚିତ୍ର ଦେଖ, ସମାନ ଅଛି, ଏଇଟା ସର୍ବସମ ଚିତ୍ର ଲେଖିବ, ସର୍ବସମ ଅଛି। ତ ସେକେଣ୍ଡ ଚିତ୍ର ପିଲାମାନେ ଦେଖ, ଏଇଟା ସର୍ବସମ ନୁହେଁ, ତାହେଲେ ଲେଖିବ ଏଇଟା ସର୍ବସମ ନୁହେଁ। ତାପରେ ଆମେ ସି ନମ୍ବର ଯିବା। ସି ନମ୍ବର ପିଲାମାନେ, ଏଇଟା ସର୍ବସମ ଚିତ୍ର। ଡି ନମ୍ବର ପିଲାମାନେ ବି ସର୍ବସମ, ଦୁଇଟା ବୃତ୍ତ। ତାପରେ ପିଲାମାନେ ଇ ନମ୍ବରଟା ସର୍ବସମ ନୁହେଁ। ତାପରେ ନମ୍ବର ପିଲାମାନେ ଦୁଇଟା ବି ସର୍ବସମ ନୁହେଁ। ବୁଝା ପଡ଼ିଲା ପିଲାମାନେ? ତାପରେ ଆମେ ଯିବା 2 ନମ୍ବର। ପିଲାମାନେ, ଏଠି କିଛି ରେଖାଖଣ୍ଡ ଦେଇଛି, ସେ କହିଛି କେଉଁ ରେଖାଖଣ୍ଡ ସର୍ବସମ ଲେଖିବା ପାଇଁ କହିଛି। ଚାଲ ଖାତାରେ କରିବା। ଦେଖ ପିଲାମାନେ, ମୁଁ ଏଠି ସମସ୍ତ ରେଖାଖଣ୍ଡର ଦୈର୍ଘ୍ୟକୁ ମାପିକି ଲେଖିଦେଇଛି। ତେବେ ଏ ବି ସି ଡି 2.2.3, ତାହେଲେ ଏ ବି ସର୍ବସମ ସି ଡି, ଏ ଦୁଇଟା ପିଲାମାନେ ସର୍ବସମ ନାହାନ୍ତି, ତାହେଲେ ଇ ଏଫ୍ ଓ ଜି ଏଚ୍ ସର୍ବସମ ନୁହେଁ। ତାପରେ ପିଲାମାନେ ଦେଖ, କେ ଏଲ୍ ଆଉ ଏମ୍ ଏନ୍, କେ ଏଲ୍ ସର୍ବସମ, ଏମ୍ ଏନ୍ ଦୁଇଟା ସର୍ବସମ, କାହିଁକିନା 2.1 2.1। ବୁଝାପଡ଼ିଲା ପିଲାମାନେ? ତାପରେ 3 ନମ୍ବର କରିବା। 3 ନମ୍ବର କହିଛି ପିଲାମାନେ, ଏ ବି ରେଖାଖଣ୍ଡ ଅଙ୍କନ କର, ଯେପରି ଏ ବି 4.6 ଆଉ ସି ଡି ସେଭଳିଆ ଅଙ୍କନ କରିବା, ଯେଉଁଟାକି ଏ ବି ଆଉ ସି ଡି ସମାନ ହେବେ, ସର୍ବସମ ହେବେ। ଚାଲ ଖାତାରେ କରିବା। ଦେଖ ପିଲାମାନେ, ମୁଁ ଏଠି ଏ ବି ଆଉ ସି ଡି 4.6 4.6 ସେମି କାଟି ଦେଇଛି, ତୁମେ ଖାତାରେ କାଟିବ ସ୍କେଲ୍ ସାହାଯ୍ୟରେ। ଦେଖ, ଏ ବି 4.6, ସି ଡି 4.6 ଅଛନ୍ତି ନା, ତାହେଲେ ଏଇଟା ପିଲାମାନେ ସର୍ବସମ। ତାହେଲେ ଲେଖିବ ଏ ବି ରେଖାଖଣ୍ଡ ସର୍ବସମ ସି ଡି ରେଖାଖଣ୍ଡ। ବୁଝା ପଡ଼ିଲା? ତାପରେ 4 ନମ୍ବର କରିବା। 4 ନମ୍ବର କହିଛି କେଉଁ ସର୍ତ୍ତରେ ଦୁଇଟି ରେଖାଖଣ୍ଡ ସର୍ବସମ ହେବେ, ଫାର୍ଷ୍ଟ କ୍ୱେଶ୍ଚେନ୍। ତେବେ ଦୁଇଟା ରେଖାଖଣ୍ଡ ପିଲାମାନେ ସମାନ ହେବା ପାଇଁ ତାଙ୍କର ଦୈର୍ଘ୍ୟ ସମାନ ହେବା ଦରକାର। ଦେନ୍ ଲେଖିଦେବେ ଏଠି ଦୈର୍ଘ୍ୟ ସମାନ ହେଲେ, ଦୈର୍ଘ୍ୟ ସମାନ ହେଲେ। ତେବେ କହିଲେ ଦୁଇଟି ବୃତ୍ତ ସମାନ ହେବା ପାଇଁ ତାର ପିଲାମାନେ କ'ଣ ଦରକାର ପଡ଼ିବ ନା ନିଶ୍ଚିତ ଭାବେ ତାର ବ୍ୟାସାର୍ଦ୍ଧ ଦରକାର ପଡ଼ିବ ସମାନ। ତାହେଲେ ଲେଖିବ ବ୍ୟାସାର୍ଦ୍ଧ ସମାନ ହେଲେ ନେଇକି ଯେତିକି ନେଇକି ତୁମେ ବ୍ୟାସାର୍ଦ୍ଧ କାଟିଥିବ ସେତିକି ସମାନ ହେଲେ ଯାଇକି ଏଟା ସମାନ ହେବ। ତ ଦୁଇଟି କୋଣ ସର୍ବସମ ହେଲେ କ'ଣ ଦରକାର? ତାହେଲେ କୋଣର ପରିମାଣ ସମାନ ହେବା ଦରକାର। ଦେଖିବେ ଏଠି କୋଣର ପରିମାଣ ସମାନ ହେଲେ କେଉଁ ପରିସ୍ଥିତିରେ ଦୁଇଟି ବର୍ଗଚିତ୍ର ସମାନ ପିଲାମାନେ ହେବ ନା ବାହୁର ଦୈର୍ଘ୍ୟ ସମାନ ହେଲେ, ନାଇଁ କି? ଦେଖିବ ବାହୁର ଦୈର୍ଘ୍ୟ ସମାନ ହେଲେ। ବୁଝା ପଡ଼ିଲା? ତାପରେ 5 ନମ୍ବର କରିବା। 5 ନମ୍ବର କହିଲା ପିଲାମାନେ, ଦୁଇଟି ସର୍ବସମ ବୃତ୍ତ ଅଙ୍କନ କରି ଗୋଟିକୁ ଅନ୍ତର୍ଦେଶ କଳା ରଙ୍ଗ କର, ଅନ୍ୟଟିକି ସବୁଜ ରଙ୍ଗର କଣ କହିଛି? ସର୍ବସମ ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧକୁ ମାପିବା ପାଇଁ କହିଛି। ଚାଲ ଖାତାରେ କରିବା। ପିଲାମାନେ, ଏଠି ମୁଁ ଦୁଇଟି ସର୍ବସମ ବୃତ୍ତ କାଟି ଦେଇଛି, ତୁମେ ଏହାକୁ କଳା ରଙ୍ଗ ଆଉ ସବୁଜ ରଙ୍ଗ କରିଦେବ। ତେବେ କ ନମ୍ବର କହିଥିଲା କି ବ୍ୟାସାର୍ଦ୍ଧ କେତେ ସେମି ହେବ ଦୁଇଟାର। ଯେହେତୁ ମୁଁ 3 ସେମି ନେଇ କରିଛି, ମୋର ବ୍ୟାସାର୍ଦ୍ଧ 3 ସେମି, ତୁମେ ଯେତେ ନେଇ ସେମି ନେଇକି କରିପାରିବ। ତାହେଲେ ବୃତ୍ତଦ୍ୱୟର କ ଲେଖିବ ବୃତ୍ତ ଦ୍ୱୟର ବ୍ୟାସାର୍ଦ୍ଧ, ମୁଁ 3 ସେମି ଯେହେତୁ ନେଇଛି, ମୁଁ 3 ସେମି ଲେଖିଛି ପିଲାମାନେ। ତାପରେ ଖ ନମ୍ବର କ୍ୱେଶ୍ଚନ୍ କହିଛି ବୃତ୍ତ ଦୁଇଟା ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ସମ୍ପର୍କ? ଦୁଇଟା ସମାନ। ଦେଖିବ ବ୍ୟାସାର୍ଦ୍ଧ ଦ୍ୱୟ ସମାନ, ବ୍ୟାସାର୍ଦ୍ଧ ଦ୍ୱୟ ସମାନ। ଗ ନମ୍ବର କହିଲା କି ଏବେ ବୃତ୍ତ ଦୁଇଟି ବ୍ୟାସ ଦ୍ୱୟ ସର୍ବସମ ହେବେ କି? ନିଶ୍ଚିତ ହେବେ। ବ୍ୟାସ ଯଦି ସମାନ ହେଲାଣି, ବ୍ୟାସ ନିଶ୍ଚିତ ସମାନ ହେବେ। ତାହେଲେ ବ୍ୟାସ କେତେ ହେବ ପିଲାମାନେ ଦ୍ୱୟର? ତାହେଲେ ବ୍ୟାସ ଦ୍ୱୟ କେତେ ହେବେ? ଯଦି ବ୍ୟାସ 3, ତାହେଲେ ବ୍ୟାସ ହେଲା 6 ସେମି, 3 2 6। ତାପରେ କହିଛି କି ସେହିପରି ଦୁଇଟା ଆୟତ ଚିତ୍ର ଅଙ୍କନ କରିବା ପାଇଁ ପିଲାମାନେ କରିଛି। ଚାଲ କରିବା। ତ ପିଲାମାନେ ମୁଁ ଏଠି ଆୟତ ଚିତ୍ର ଦୁଇଟା ନେଇଛି, ଦୈର୍ଘ୍ୟ 4 ପ୍ରସ୍ଥ 2 ହେଲା, ଦୁଇଟା ସର୍ବସମ ଚିତ୍ର। ତେବେ ଏଟା ଦୁଇଟା ସର୍ବସମ, ସେ କହିଛି ପରିସୀମା ମଧ୍ୟରେ କ'ଣ ସମ୍ପର୍କ ଅଛି? ତାହେଲେ ଏହାର ପରିସୀମା କାଢ଼ିବା। ପ୍ରଥମ ଆୟତ ଚିତ୍ରର ପରିସୀମା ଆମେ ଜାଣିଛନ୍ତି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ତାର ଫର୍ମୁଲା। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଲା 4 ପ୍ଲସ୍ ପ୍ରସ୍ଥ, ତାହେଲେ 2 ଗୁଣ 4 2 ଗଲା 6, ମାନେ 12 ସେମି ହେଲା ତାର ପରିସୀମା। ଦ୍ୱିତୀୟ ଚିତ୍ର ବି ପିଲାମାନେ ସେମ୍ ହେବ, 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ 12 ସେମି ହେଲା ନା ନାହିଁ? ତାହେଲେ ଦୁଇଟା ପରିସୀମା ସମାନ। ତାହେଲେ ଅତଏବ ଲେଖିବ ଆୟତଚିତ୍ର ଦ୍ୱୟର ପରିସୀମା ସମାନ ହେବ। ବୁଝିପାରିଲା? ଆଶା କରେ ପିଲାମାନେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟାକୁ ବୁଝିପାରିଥିବ। ଯଦି ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କର, ଭିଡ଼ିଓଟିକୁ ଲାଇକ୍ କର।